ମୋର୍ ସମିୟା ଅଫିସକେ ଆସିଛନ୍ ଏତ୍କି ସାରା ମା ଆଉ ଆଜ୍ଞା ମାନେ। ତାଙ୍କର କଥାଟା ଶୁନଲେ ବେଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ କି ଦୁଇ ଜଣ ବ୍ୟକ୍ତି ଥିଲେ ଯିଏ କି ତାଙ୍କୁ ଖଲିଦନା ମସିନ୍ ଦିଲେ ଦେମୁ ବୋଇଲେ ଆଉ ତାଙ୍କର ନୁ ଲକ୍ଷାଧିକ ଟଙ୍କା ଠକି ନେଇଗଲେ। ଇହାଦେ ସେ ଥାନାର ଦ୍ୱାରସ୍ଥ ହେଲେ। ଥାନାର ଦ୍ୱାରସ୍ଥ ହେଲା ପରେ ବି କିଛି ଫଲ ନି ମିଲଲା। ଫଲ ନି ମିଲବାରୁ ଆଜି ବଲାଙ୍ଗୀର ଏସପିଙ୍କର ଦ୍ୱାରସ୍ଥ ହେଇଛନ୍। ବଲାଙ୍ଗୀର ଏସପିଙ୍କୁ ତାଙ୍କର ଯାଇକରି ଦାବିପତ୍ର ଦେଇଛନ୍। ଇହାଦେ ମୋର୍ ସମିୟା ଅଫିସର ଦ୍ୱାରସ୍ଥ ହେଇଛନ୍। ସିଧାସଳଖ ମା ମାନଙ୍କର ନୁ କଥା ହେମା ଆଉ ଜାନମା କି ତାଙ୍କର ପଇସାଟା କିଏ ଠକଲା, କେତେ ଟଙ୍କା ଠକଲା, କେନ୍ତା ହିସାବରେ ସେମାନେ ଠକେଇର ଶିକାର ହେଲେ ଆଉ ଆଜିର ଦିନରେ ମୋର୍ ସମିୟା ଅଫିସକେ ଆସବାର କାରଣଟା କାଣା ରହିଲା। ସିଧାସଳଖ ଆପଣଙ୍କର ନେ କଥା ହେମା। ଆଜି ଆପଣ ମାନେ ମୋର୍ ସମିୟା ଅଫିସକେ ଆସିଛନ୍।
ଆଜ୍ଞା।
ମାନେ କାଁ ହେଲା ଯେ ଆଜି ଦିନରେ ଆସବାର କେ ପଡଲା ମୋର୍ ସମିୟା ଅଫିସକେ?
ଆମେ ପଇସାର ଠକେଇ ହେଇଛୁ ବୋଲିକିରି ଆପଣଙ୍କର ପାଖକେ ଆସିବାର୍କେ ପଡ଼ିଲା।
କେନ୍ତା ହିସାବରେ ଠକେଇ ହେଲେ?
ସେ ଆମର୍ ଗାଁକେ ଆସିଲା ଆରୁ ଖଲି ମେସିନ୍।
କିଏ ଆସିଲା?
ସେ ପ୍ରଦ୍ୟୁମ୍ନ ସାହୁ।
କେନର ସେ?
ଏ କୁସଙ୍ଗର।
ହଁ।
ତାର ବାପା ନାଁ ପ୍ରେମାନନ୍ଦ ସାହୁ।
ହଁ।
ଆଉ ଯିଏ ତାଙ୍କର ଓନର ଥିଲେ ସେ ହେଲେ ପାଟନାଗଡ଼ର ଦୀପକ କୁମାର ଭୋଇ।
ହଁ।
ସେମାନେ ଅଛନ୍ ଆମର ଏ ବେହେରା ବଂଶକୁର ଟିଚରଟି।
ହଁ।
ସେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର, ସେ ଘରୁ କାହିଁ ଯାଇ ନି ପାରନ୍ ବେଲେ ଇ ତା ପ୍ରଦ୍ୟୁମ୍ନ ସାହୁକେ ଗାଁ ଗାଁ ବୁଲିକରି ମେସିନ୍ ଦେମି ବୋଲିକରି କହିକରି ମା ମାନଙ୍କରନୁ L&T finance କରିକରି ଟଙ୍କା ଆଣିଛି।
କାଁ ମସିନ୍?
ଡବଲ ଡାଇର ଖଲି ମେସିନ୍।
ହଁ।
ଆଉ ସେଟା ମୁଇଁ ମାସେ ପରେ ଏଇଟା ଆସ୍ମି ଆଉ ପଇସା ଦେମି ଆଉ ତମର ଜାଗାରୁ ତମକୁ ମୁଇଁ ନେଇକରି ଯିମି ବୋଲି କହିଛି।
ହଁ।
ହଁ।
ତାଙ୍କର ନାଁ କାଣା ଯିଏ କହିଲେ?
ତାଙ୍କର ନାଁ ହଉଛେ ପ୍ରଦ୍ୟୁମ୍ନ ସାହୁ।
ପ୍ରଦ୍ୟୁମ୍ନ ସାହୁ।
ହଁ।
କେନର ଆନସେ?
କୁସଙ୍ଗର।
କୁସଙ୍ଗର। ଇଏ ଆପଣ ଦେଖୁନ୍ କି କୁସଙ୍ଗର ପ୍ରଦ୍ୟୁମ୍ନ ସାହୁ ସେହି ଆଜ୍ଞା ଆସିଲେ ଆଉ ମା ମାନକେ କହିଲେ, ଆଜ୍ଞା ମାନକେ କହିଲେ କି ମୁଇଁ ଆପଣ ମାନଙ୍କୁ ଖଲିଦନା ମସିନ୍ ପ୍ରୋଭାଇଡ କରେଇଦେମି। ଆଉ କେତେ ଟଙ୍କା କହିଲେ ଆପଣ ମାନଙ୍କୁ?
2.5 ଲକ୍ଷ।
2.5 ଲକ୍ଷ ଜଣେ ଜଣ କରନୁ?
ନାଇଁ, ଗୋଟେ ଗ୍ରୁପ କେ ଛଅ ଜଣ କେ ନେଇକରି ଗୋଟେ ଗ୍ରୁପ କର।
ହଁ।
ଆଉ 2.5 ଲକ୍ଷ ଟଙ୍କା ଦିଅ ଯେ ତୁମକୁ ମେସିନ୍ ଦେମି।
ମାନେ ଛଅ ଜଣ ମିଶିକରି 2.5 ଲାଖ ଟଙ୍କା ତାଙ୍କୁ ଦେଲେ।
ହଁ। ହୁଁ।
ଗୋଟେ ମସିନର ଦାମ 2.5 ଲକ୍ଷ ବୋଇଲେ।
ଅଢେଇ ଲକ୍ଷ।
ଆପଣ କହିଲେ ଛଅ ଲୋକ ମିଶିକରି 2.5 ଲକ୍ଷ ଦେଲେ। ଏନ୍ତା କେତେ ଲୋକଙ୍କ ନେଇଛନ୍?
ଏଟା ତ ଆମର ଜଣା ତ ଆମର ଗାଁରେ ତ 18 ଜଣ ମା ଅଛନ୍। ତାପରେ ସେନୁ ବାଦି ବାହାରର ଅଛନ୍, ଦୁର୍ଗାପାଲିର ମା ମାନେ ବି ଅଛନ୍। ସେମାନେ ବି ବାଦି ବାହାରୁ ବି ଆଜି ଆସିଛନ୍।
ମାନେ ଏତ୍କି ଗାଁ ଲୋକ ସମସ୍ତେ ମିଶିକିରି ଆଇଛନ୍।
ହଁ। ହଁ, ମାଧିଆପାଲିରୁ ବି ଆସିଛନ୍, ଦୁର୍ଗାପାଲିରୁ ବି ଆସିଛନ୍, ସବୁ ଗାଁରୁ ମିଶିକି।
ମାଧିଆପାଲି, ଦୁର୍ଗାପାଲି, ବୁଢ଼ୀ ସିଣ୍ଡୋଲ, ବାଦିବାହାଲ, ଦୁର୍ଗାପାଲି।
ବୁଢ଼ୀ ସିଣ୍ଡୋଲ, ବାଦି ବାହାଲ। ହୁଁ। ହଁ।
ଏତ୍କି ଜାଗାର ମା ମାନେ ସମସ୍ତେ ଠକାମୀର ଶିକାର ହେଇଛ।
ହଁ।
ତମେ ବି?
ସମସ୍ତେ।
ତମେ କେତେ ଟଙ୍କା ଦେଇଛ?
ଆମେ 1.5 ଲାଖ ଦେଇଛୁ।
1.5 ଲାଖ ଟଙ୍କା।
ହଁ।
ଦେଖୁନ୍, ଯେନ୍ ମାନେ ଠକାମି କରୁଛନ୍ ସେଇ ଆଜ୍ଞା ମାନକେ ତ ଅନୁରୋଧ କରମୁ କି ଆପଣ ମାନେ ମେହନତର କମାନିର ପଇସା ଖାଉନ୍, ଏନ୍ତା ଲୋକଙ୍କରନୁ ଠକି ନେଇକରି ପଇସା ନେଇ ଖାଉନ୍। ଏଡ଼େ ଅନ୍ୟାୟକାରୀ ଲୋକମାନେ ଦୁନିଆରେ ଅଛନ୍। ଏ ଜାଗାରେ ଆଉ ବି ଆସିଛନ୍। ଏ ଜାଗାରେ ଆଉ ଜଣେ ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା, ଜାନମା ତାଙ୍କରନୁ କାଣା ହେଇଛେ ଆଜି ଦିନରେ ଆପଣକେ ମୋର୍ ସମିୟା ଅଫିସକେ ଆସବାରେ ପଡଲା।
ମୋର୍ ସମିୟା ଅଫିସକେ ଆସିବାର କାରଣ ହଉଛି ଯେ ଆମେ ଗତ 2024 18 ମାର୍ଚ୍ଚରେ ଆମେ ପାଟନାଗଡ଼ର ଦୀପକ କୁମାର ଭୋଇକେ ଆମ ଥ୍ରୁ ଆମେ 4.5 ଲକ୍ଷ ଟଙ୍କା ଦେଇଥିନୁ। ଆମେ ଟୋଟାଲ ଲେଡ଼ିସ୍ 8 ଜଣ ଲେଡ଼ିସ୍ ମିଶିକରି। ଆଉ ସେ ବର୍ତ୍ତମାନ ତକ ଆମେ ଠକାଇ ଚାଲିଛେ ଆଜକାଲ ବନିକରି। ଆଉ ଗୋଟେ ବର୍ଷ ବିତିଗଲାନ। ତାପରେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିନୁ ଆମେ 12/3/2025ରେ, ଯେନ୍ମାନେ କି 2 ମାସ ଆଦେ ବିତିଗଲାନ, କିଛି ରେସ୍ପନ୍ସ ନି କବା କି ସେମାନେ ନେବାନି।
କିଏ କିଏ ଆପଣକେ ଠକିଛନ୍?
କୁସଙ୍ଗର ପ୍ରଦ୍ୟୁମ୍ନ ସାହୁ, ପାଟନାଗଡ଼ର ଦୀପକ କୁମାର ଭୋଇ, ଯିଏକି ଆମର ବେହେରାବନ୍ଧ ସ୍କୁଲରେ ଟିଚର ଅଛନ୍, ପ୍ରାଇମେରୀ ସ୍କୁଲରେ ଅଛନ୍ ଆଉ ହ୍ୟାଣ୍ଡିକ୍ୟାପ୍ଟା।
ହଁ। ହଁ। ହଁ।
ପ୍ଲସ୍ ଆମେ ଏନୁ ଯେତେବେଲେ ପାଟନାଗଡ଼ ଥାନା ଯେତେବେଲେ କମ୍ପ୍ଲେନ୍ ଦେଇଗନୁ, ଆମର ଏସ୍ଆଇଟା ବିଶ୍ୱରଞ୍ଜନ ମହାନ୍ତି କେସ୍ କରିଥିନୁ ଯେତେବେଲେ ଆମେ, ସେମାନେ ବୋଇଲେ ଖାଲି ଗୋଟେ କେସ୍ରେ ଖାଲି ଆମେ ଧ୍ୟାନ ଦେମୁ, ସବୁ ଆମକୁ ବହୁତ କେସ୍ ଅଛି ବୋଲିକି।
ମହାନ୍ତି। ହଁ।
ଏନ୍ତା ଦିନ ପରେ ଦିନ ବିତିତେ ଚାଲିଛେ। ତାପରେ ଆମେ SDPO ଆଜ୍ଞା, ସଦାନନ୍ଦ ପୂଜାରୀ ଆଜ୍ଞା ଯାଇକରି ଭେଟନୁ, ସେନେ ବି କିଛି ରେସ୍ପନ୍ସ ନି ମିଳିଲା। ଯେହେତୁ 2 ମାସ ଫିର୍ ବିତିଗଲା, ଫିର୍ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେନୁ।
ଏଟା କେବେ ଠକାମୀର ଶିକାର ହେଲେ ନା?
ଠକାମି ଶିକାର ଆମେ ହେନୁ ପୁରା ଆମେ ଜାନବାଟା କ୍ଲିୟର ଜାନବା ରିପୋର୍ଟଟା ହଉଛି ଆମେ ଗତ ଡିସେମ୍ବର 2024ରେ ହିଁ ଜାଣିନୁ। ତାପରେ ଏତେ ଦିନ ଭିତରେ ତାମାନେ ଆରୁ କଣ୍ଟାକ୍ଟ ନାଇଁନ କି ସେ ବ୍ୟକ୍ତିকে ଆମେ ଦେଖବାନି କି ପାବାନି ଏକା।
କେତେ ଲୋକ ନୁ ଟୋଟାଲ ଏନ୍ତା ଠକାମୀର ମାନେ ଠକାମି ନେଇଛନ୍?
ଟୋଟାଲ ଏନ୍ତା ଯଦି ଧର୍ମା ଦାଦା, ଆମେ କେସ୍ଟା କରିଛୁ 14 ଲାଖର, ଆଉ ବାକି ଏନ୍ତା ବହୁତ କିଛି ଜଣ ଅଛନ୍ ଯେନ୍ ମାନେ କି ଆହୁରି ଅଛନ୍, ମାନେ କିଛି ନେଲେ ବି 70-80 ଲାଖର ପଇସାଟା ଘୋଟଲା କରିକି ସେମାନେ ବିକିଛନ୍।
ମାନେ ଏଇଟା ପାଖାପାଖି ବର୍ଷେ ତଲର କଥା।
ବର୍ଷେ ତଲର କଥା।
ବର୍ଷେ ତଲର କଥା। ମାନେ ଆପଣ ଫେର ଥାନାକେ କେସ୍ ଦେଇଗଲେ। କେନ୍ ଥାନାରେ ପହଲା ଦେଲେ?
ପହଲା ପୁଇନ୍ତଲା ଥାନା ଦେନୁ।
ପୁଇନ୍ତଲା ଥାନାରେ। ସେନ କାଣା କିଛି ରେସ୍ପନ୍ସ ଆସିଲା?
ସେନେ କିଛି ରେସ୍ପନ୍ସ ନି ଦେର, ଆଉ ପ୍ଲସ୍ ଉଲ୍ଟା ସେମାନେ ଆମକୁ ଧମକି ଦେଇକରି କହିଲେ।
ଆଚ୍ଛା, ଯେନ୍ ମାନଙ୍କର ନାଁରେ କେସ୍ ଦେଇଛନ୍ ସେଇ ମାନଙ୍କର କିଛି ପ୍ରତିକ୍ରିୟା ମିଲିଛେ କି କେବେ ପଇସା ଫିରାବେ, କେବେ ମସିନ୍ ଦେବେ କାଣା?
ହଁ। ନାଇଁ।
ନାଇଁ।
ହଁ।
ନାଇଁ।
ଆଉ ତାହାକେ ଦେଖବାର୍ ନି ଆମେ।
ଦେଖବାନି ଆମେ ଗତ ଡିସେମ୍ବରରୁ ଆମେ ଦେଖବାନି ତାଙ୍କ ସହ ଯୋଗାଯୋଗ।
ତାଙ୍କର ଗାଁରେ ନାଇଁ ନା ସେମାନେ?
ଦେଖବାର୍ ନି ଆମେ।
ସେମାନେ ଗାଁରେ ବି ନାଇଁନ କି ତାଙ୍କର ଘର ଲୋକ ବି।
ମୋବାଇଲ ବିଲ୍ ବନ୍ଦ କରିଦେଇଛି।
ମୋବାଇଲ 11ଟା ନମ୍ବର ତାଙ୍କର ସୁଇଚ୍ ଅଫ୍ ଅଛେ।
ତାଙ୍କ ସାଙ୍ଗେ ଯୋଗାଯୋଗ କିଛି ନାହିଁ ଆମର।
ହୁଁ ହୁଁ ହୁଁ
ଆଉ ଘରକେ ଗଲେ ଉଲ୍ଟା ତାର ବାପା ମାନେ କିଏ ଦେଇଛନ୍। ଆଉ ପ୍ଲସ୍ ମନେ ଗୋଟେ ଅଡିଓ ରେକର୍ଡ ଅଛି, ଯେନ୍ଟା କି ହୁଡ଼ା କୁଦା ମତେ ଧମକ ଦେଇଛନ୍, ଜୀବନ ମାଧ୍ୟମରେ ଧମକ ଦେଇଛନ୍।
ହଁ ହଁ
25 ତାରିଖ ଧମକ ଦେଇଛନ୍, ରାତି 11 ବଜେ ମତେ ପ୍ରାୟ କଲ୍ କରିଥିଲେ। ଆଉ ମାରମୁ ବନିକେ କୁସଙ୍ଗରୁ ଏକା ଆମର ପ୍ରଶାନ୍ତ ପଟେଲ ମାନେ କୁସଙ୍ଗରେ ଯିଏକି ଗାଁ ମୁଇଁ ପ୍ରେସିଡେଣ୍ଟ ଅଛେ, ସେମାନେ ମତେ ମାରବାର ଲାଗି ଧମକ ଦେଇଛନ୍।
ହୁଁ ହୁଁ।
ସେଥିର୍ଲାଗି ଆମେ ଏସପି ଅଫିସକେ ଆସ୍ନୁ।
ମାନେ ଆପଣଙ୍କର ପଇସାଟା ନେଲେ, ପଇସା ମାଗି ଗଲେ, ମସିନ୍ ଦିଅ ବୋଲିକିରି କହିଲେ, ମସିନ୍ ନି ଦେଲେ କି ପଇସା ବି ନି ଫିରାଲେ, ପଇସା ଇହାଦେ ଫିରନ୍ ବୋଲିକିରି କହିଲା ବେଲକେ ମାରିଦେମୁ ବୋଲି ଧମକ ଦିଆଯାଉଛେ।
ହଁ, ହଁ, ପଇସା ବି ନାଇଁ ଦେବା ତାଲି ମାରିଦେମୁ ଆଉ କେସ୍ ତମେ ୱିଡ୍ର କର ତ କର, ନା ତ ତମକୁ ଜୀବନରୁ ମାରିଦେମୁ ଧମକ ଦେଇଛନ୍।
ହଁ। ହୁଁ। ଏଟା ତ କଥା ରହିଛେ। ଆପଣ ମାନେ ଦେଖୁନ୍ କି ଯଦି ସେମାନେ ତ ଲୁଟଲେ ଲୁଟଲେ, ଇ କଥା ମୁଇଁ କାଁ ହେଲା ଲୁଟଲେ ବୋଲିକି କହୁଛେ, କାହିଁ ଏତେ ଲୋକ ଅଭିଯୋଗ କରୁଛନ୍ କି।
ଆଉ ଗୋଟେ କଥା କି ସାର୍, କି ଆମର ବ୍ୟାଙ୍କ ଫାଇନାନ୍ସଟା ନିଜର ହିସାବରେ ପ୍ରୋଭାଇଡ କରାହେଇଥିଲା, ଯେନ୍ତା କି ତାକୁ ଏଲ୍&ଟି ଫାଇନାନ୍ସ ଆମର ଜଣା ବ୍ୟାଙ୍କ।
ହୁଁ ହୁଁ
ମୋର ହିସାବରେ ବ୍ୟାଙ୍କଟା ବି ତାମାନେ ଟିକେ ଡାଉଟ୍ ଅଛି ଯେ ମେସି ତାମାନେ କାରଣ ହେଇଯିବନି, ଯେହେତୁ ଫାଇନାନ୍ସ ତାକର କଣ୍ଟ୍ରାକ୍ଟଟା ତାକର, ଯେହେତୁ ସେମାନେ ଆମକୁ ନମ୍ବର ଦେବେ, ସେମାନେ ନିଜେ ଫାଇନାନ୍ସ, ଖାଲି ଆମର ଜଷ୍ଟ ଖାଲି କଥାବାର୍ତ୍ତା ଖାଲି ହେଇଛୁ ନା।
ହୁଁ
2 ଦିନ ଭିତରେ ପଇସା ଦେଇନେଲେ।
ସବୁ 2 ଦିନ ଭିତରେ ଫାଇନାନ୍ସ ସବୁ ସେମାନେ ଏକା କରିଥିଲେ।
ଇହାଚିନି ବୁଝାବାର ହେଇଗଲା, ପଇସା ପତ୍ର ସବୁ।
ହୁଁ। ଦେଖୁନ୍, ତଦନ୍ତ ହେଲେ ସିନା ଜଣା ପଡବା କି ଏଥିରେ କିଏ ସାମିଲ ଅଛନ୍, କିଏ ସାମିଲ ନାଇଁନ, ଆଉ କେତେ କେତେ ଟଙ୍କା ଠକେଇ ହେଇଛେ, ଆଉ କାହାର କାହାର ନୁ ଠକେଇ ହେଇଛେ। ମାନେ ଆପଣଙ୍କରଟା ବି ପଇସା ଏନ୍ତା ଠକେଇ କେତେ ଟଙ୍କା?
ହଁ, ଆମରଟା ଗୋଟେ ଗ୍ରୁପ 6 ଜଣ ମା କେ ନେଇକରି ଗୋଟେ ଗ୍ରୁପ ଚନ୍ଦ୍ରମା।
ଆପଣଙ୍କ ନାଁ କେନର ଆପଣ?
ବୁଢ଼ୀ ସିଣ୍ଡୋରର।
ବୁଢ଼ୀ ସିଣ୍ଡୋଲର। କେତେ ଟଙ୍କା ଠକେଇ ମାନେ ଶିକାର ହେଲେ?
ଆମରଟା 6 ଜଣ ମା କେ ନେଇକରି ଗୋଟେ ଗ୍ରୁପ ଗଠନ ହେଇଥିଲା ଆରୁ 2.5 ଲକ୍ଷ ଗୋଟେ ଗ୍ରୁପର।
ମାନେ ପାଖାପାଖି 45ରୁ 48,000 ଟଙ୍କା।
ହଁ।
48,000 ଟଙ୍କା ଦେଇଛନ୍ ସମସ୍ତଙ୍କର ହେନ୍ତା।
ହୁଁ।
ସମସ୍ତେ ଏଟା ବୁଢ଼ୀ ସିଣ୍ଡୋଲ ଅଛନ୍ କି
ନାଇଁ, ସବୁ ଗାଁର ମିଶିକରି।
ତମେ ବାଦି ବାହାରିଲ?
ହୁଁ।
ଦେଇ ବାଦି ବାହାର ମା ଟିକେ। ହଁ, ଆପଣଙ୍କର ନୁ କେତେ ଟଙ୍କା କାଣା ହେଇଛେ?
ହଁ।
ଆଁ,
ଆମର 1.5 ଲାଖ ଟଙ୍କା, ପାଞ୍ଚ ଜଣ ନୁ 1.5 ଲାଖ ଟଙ୍କା ନିଆ।
ପାଞ୍ଚ ଜଣଙ୍କର ନୁ 1.5 ଲାଖ ଟଙ୍କା, 30-30 ହଜାର ଟଙ୍କା।
ହଁ, ହଁ, 35,000।
ହଁ, କାଁ ବୋଇଲେ ତମକେ?
ନେଇଛି। ଖଲି ଦାନା ମେସିନ୍ ଦେମି ବୋଇଲେ ଆର୍ ନେଲି।
ଠକିଦେଲେ,
ଏଠୁ ତ ଲାଭ ପାଇବ ମାସକ 4000
ହୁଁ ହୁଁ ହଏ।
ଲାଭ ଦେଖାଲେ।
3500। ହଁ, ଲାଭ ପଡ଼ିଛୁ ଆଜ୍ଞା।
ହେଁ, ଦେଇଦିଅ ତାଙ୍କୁ। ହେଁ, କହ କହ, ଧର। ହଁ।
ବାହାରକେ ଯାହା କାମ କରି ଯାଉଛ, ହଁ, ଘରେ ଥାଇକରି ତୁମେ ମା ମାନେ ପାଇବ ବୋଇଲେ ଆମେ ଲାଳସା ଦେଖେଇଦେଲେ ଆଜ୍ଞା।
ଆମେ ଘରେ ଥାଇକରି କହିବୁ।
ହଁ।
ବେଲେ ଆମେ ହଁ ଘରେ ବସିକରି 2000 3000 ମାସକ ହେଲେ ହେବା ବେଲେ ଚଲମୁ ବୋଲି ଆମେ ଦେଇଦେନୁ ପଇସା।
ବାଇବ୍ୟାକ୍ ବି କର୍ମୁ।
ତାମାନେ ଖଲିଦନା ବି ନେମୁ ବୋଇଲେ, ପେପର ବି ଦେମୁ ବୋଇଲେ, ଆମେ ସବୁ ତୁମକୁ ହେଲ୍ପ କରମୁ ବୋଇଲେ।
ହୁଁ ହୁଁ।
ଆଉ ସେ ଆଜ୍ଞା ମାନଙ୍କର ଦେଖାନି।
ସେ ଆଜ୍ଞା ମାନକେ ଚିହ୍ନିଛ ତମେ?
ହଁ, ଗୋଟେ ଚିହ୍ନିଛୁ ଇଏ କୁସଙ୍ଗର।
ହଁ, କେନ୍ତା କରି ଜାଣିଲ ଯେ ସମସ୍ତେ ପଇସା ଦେଇଦେଲ ତାଙ୍କୁ? ମାନେ ଆପଣଙ୍କର ରିଲେସନ ଥିଲା କି ଚିହ୍ନାର ଜନାର କି କେନ୍ତା?
ତାକୁ ଆମର ନାଇଁ, ସେ ଗାଁ ଗାଁ
ଗାଁ ଗାଁ।
କେନ୍ତା?
ଗାଁକେ ଯାଇଛି କରି ମିଟିଂ ତାମାନେ ଆରେଞ୍ଜ କରିକି ସେ ତାମାନେ କରାହେଇଛି।
ଏ ଆଜ୍ଞା ସାଙ୍ଗେ ଯାଇଥିଲେ
ଆମର MBK CRP ମାନଙ୍କୁ ଧରି ଧରି
ହଁ
କୁସଙ୍ଗର।
କରି ତାମାନେ ଏଇଟା ଘଟଣା ହେଇଥିଲା।
ହଁ, ଲୋକଙ୍କର ଗୋଟେ ଆଶା ରହିଛି କି କିଛି ଯଦି ଯୋଜନା ହବା କି କିଛି ଯଦି ହେନ୍ତା ବିଜନେସ୍ ହେବା, ତାହେଲେ ଆମେ ଘରେ ବସିକରି କିଛି ଟଙ୍କାଟେ ଇନକମ୍ କରିପାରମୁ। ଯେନ୍ଟା ଇହାଦେ ଦେଖିପାରୁଥିବେ, ଏତେ ସାରା ମା ମାନେ ଇହାଦେ ଠକାମୀର ଶିକାର ହେଇଛନ୍, ଆଜ୍ଞା ମାନେ ଠକାମୀର ଶିକାର ହେଇଛନ୍ କିଛିଟା ଆଶା ନେଇକରି। କଥା ଏଇ ଜାଗାରେ ଏଇଟା ନିସେ କି ସେମାନେ ଠକାମୀର ଶିକାର ହେଲେ, ଏଇ ଜାଗାରେ ଭରସା କରିଥିଲେ, ଭରସାଟା ଭାଙ୍ଗିଗଲା। ଯେନ୍ ମାନେ ପଇସା ନେଇ ଗଲେ, ପଇସା ନେଇକରି ମସିନ୍ ଦେମୁ ବୋଇଲେ, ସେଇମାନେ ମସିନ୍ ନେଇ ଦେଲେ। ବଲାଙ୍ଗୀର ପୋଲିସ ଆଜ୍ଞାଙ୍କୁ ଏତ୍କି ଗୁହାରି ଏ, ଯେନ୍ ଆଜ୍ଞା ମାନେ ଇ ପ୍ରକାର କାମ କରୁଛନ୍ କି ଏନ୍ତା ଗରିବ ଦୁଃଖୀ ନିରୀହ ଲୋକଙ୍କୁ ଏନ୍ତା ଠକି ଚାଲିଛନ୍, ସେହିମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବହୁତ ଜରୁରୀ ଏ। କଥା ଏଇଟା ନି ସେ କି ଖାଲି ଜଣେକର ପଇସା ହେ। ଇ ଜାଗାରେ ଦେଖୁନ୍, ବହୁତ ସାରା ଏନ୍ତା 14-15 ଜଣ ଆସିଛନ୍। ଖାଲି ଆସିଛନ୍ ନି ସେ, ତାଙ୍କର ହାତେ ଡକୁମେଣ୍ଟ ମାନେ ବି ଅଛେ। ଦେଖୁନ୍, ସବୁ ଡକୁମେଣ୍ଟ ମାନେ ଧରିକିରି ଆସିଛନ୍। ଏଟା ସବୁ ତାଙ୍କର ଏଗ୍ରିମେଣ୍ଟ ଅଛି ସବୁ। ଏଟା ଏସପି ଆଜ୍ଞାଙ୍କୁ ତ ଦେଇଥିବେ ଆଜି।
ହଁ, ଦେଖାଇଛି।
ଦେଖୁନ୍, ଏଟା ଏତେଟା ଏଇଟା ସବୁ ଏଗ୍ରିମେଣ୍ଟ ପେପର ମାନେ ରହିছে। ଏଇଟା ଏତେଟା ଏଗ୍ରିମେଣ୍ଟ ପେପର ରହିছে। ସେଇ ଏଗ୍ରିମେଣ୍ଟ କରି କରି ବି ମାନେ ଆଜିର ଦିନରେ ଏନ୍ତା ହଇରାଣର ଶିକାର ହଉଛନ୍। ବୋଇଲେ ସେ ପଇସାଟା ନେଇ ଦେବାର ଇହାଦେ ଲୋନ୍ ତ କରି ସାରିଛ, ଲୋନ୍ ତ କରି ସାରିଛନ୍, ବୋଇଲେ ସେ ଲୋନ୍ର ପଇସା କେନ୍ତା ସୁଝୁଛନ୍ ଏବେ?
ଲୋନ୍ କରିସାରିଛୁ, ଲୋନ୍ଟା କରାହେଇଛି। ହଁ, ନିଜର ହିସାବରେ ନିଜେ ଏଇଟା ସୁଝୁଛୁ। ଏଇଟା 5 ମାସ ହେଇଗଲା, 5-6 ମାସ ହେଲା, ନିଜର ହିସାବରେ ନିଜେ।
ସେନୁ ଆଣିକି ସୁଝୁଛନ୍।
ତମରଟା କେତେ ଟଙ୍କା ସୁଝୁଛ?
ବର୍ଷେ ହେଇଗଲା।
1950।
1900।
ତାଙ୍କରଟା 1950।
ଆମରଟା 2550।
ତମର କେତେ?
ହାଁ,
2550,
2550।
ତାଙ୍କରଟା 2550।
2550, 1920 ଗୋଟେ।
ଗୋଟେ ଜଣଙ୍କ
କେତେ ମାସ ତକ ସୁଝିବ ଏଇଟା?
12, 24 ମାସ,
ଏଇଟା ଦୁଇକର 24 ମାସ।
24 ମାସ।
24 ମାସ।
ହଁ,
ଆମର ଘରେ ବସିଛେ L&T finance, ଆମେ ଘରୁ ବି ବାହାରି ନି ପାରବା, ଏନ୍ତା ହରକତ କରିଦଉଛନ୍।
ବାହାରି ନାଇଁ ପାରୁ।
ଦେଖୁନ୍, ଏଇ ଜାଗାରେ ସବୁ ନେହେଲେ ପେ ଦେଲା ହେଇଗଲା କି ମା ମନକେ କୁହାଗଲା କି ପଇସା ଦିଅ, 6 ଜଣିଆ ଗୋଟେ ଗ୍ରୁପ କର ଆଉ ସେଇ ଗ୍ରୁପରୁ 2.5 ଲକ୍ଷ ଟଙ୍କା ଦିଅ। 2.5 ଲକ୍ଷ ଟଙ୍କା ମିଶି ମୁଶା କରି ଦେଇଦେଲେ, ଧାର କରଜ କରିକିରି ଲୋନ୍ କରିକିରି ଦେଇଦେଲେ।
ଦେଇଦେଲା ପରେ ତାଙ୍କୁ ନା ମସିନ୍ ମିଲଲା ନା ତାଙ୍କର ସେଇ ପଇସାଟା ମିଲଲା, ଯେନ୍ଥିର୍ ଲାଗି ବୋଲି ଇହାଦେ ଏତ୍କି ନାଇଁ ନଥିବାର ହଇରାଣ ହଉଛନ୍ ମା ମାନେ, ତାଙ୍କର ସାଙ୍ଗେ ଆଜ୍ଞା ମାନେ ବି ଅଛନ୍। ଏନ୍ତା ପ୍ରକାରେ କିଛି ଠକାମି କରୁଛନ୍ ଇନର ଲୋକ ମାନେ, ଯେନ୍ ମାନେ କି ନିଜର ଦମରେ କମେଇ ନି ପାରନ୍, ସେହି ମାନେ ଆସିକରି ଏନ୍ତା ଗରିବ ନିରୀହ ଦୁଃଖୀ ଲୋକଙ୍କୁ ଠକି ଚାଲିଥିସନ୍। ନିଜର ଦମରେ ମେହନତ କରୁନ୍, ନିଜର ଦମରେ ଖାଉନ୍, ଏନ୍ତା ଅନ୍ୟ ଲୋକଙ୍କର ମୁଠେସା ପଇସା ନି ନଉନ୍, ଯେନ୍ଥିର୍ ଲାଗି ବୋଲିକିରି ତାଙ୍କର ଲୁହୁଟା ଆପଣମାନଙ୍କର ଉପରେ ପଡ଼ବା, ଆପଣମାନଙ୍କର ଉପରେ ପଡ଼ଲେ ସୁହା ହେଇଯିବେ। ସେଟା ଯାହା ବି ହଉ, କିନ୍ତୁ ଇହାଦେ ମା ମାନଙ୍କର ଯେନ୍ ଲୋନଟା ଚାଲିଛେ, ସେଇ ଲୋନଟା ତ ସେମାନେ ଦେବାର କି ଯୋଉ ବାଧ୍ୟ ଆନ୍। ଇହାଦେ ଯେନ୍ ଲୋନ ରିକଭରି ଯେନ୍ ଏଜେଣ୍ଟ ମାନେ ଥିବେ, ସେମାନେ ଛାଡ଼ବେ? ଇହାଦେ ସେମାନେ ଛାଡ଼ବେ? ବୁଝବେ?
ଘରେ ବସିଛନ୍।
ସେମାନଙ୍କର ନୁ ତ ପଇସା ଧରିଛନ୍। ହେଁ?
ଫାଇନାନ୍ସ ବାଲା ଆମ ଘର ମାନଙ୍କୁ ବସିଛେ।
ହଁ।
ପ୍ଲେଣ୍ଟି ଫାଇନାନ୍ସ ବାଲା ବସିଛେ ଯେତେବେଳେ ଆମେ ଘରୁ ବାହାରି ନି ପାରବାର।
କେନୁ ଆନମୁ ଫେର୍?
କେନୁ ଆଣିକରି ଦେମୁ?
ଧାର କରଜ କରିକି ଫେର୍ ଆନୁଛୁ।
ହେଁ?
ସେନୁ ଧାର କରଜ ଆନିକରି ଫେର୍ ସୁଝୁଛୁ ତାହାକି।
ହଁ।
ସୁନା ଖୁରିକିନା ଗହନା କରିକିରି ସୁଝୁଛୁ, ଆର୍ କାଁ କରମୁ?
ହେଁ?
ସବେ କହିଲେ।
ଆନଲା ଖାଇବା ଯାହା ସୁଝୁଛୁ।
ହଁ। ଦେଖୁନ୍, ଇହାଦେ ନା ସେ ପଇସା ମିଲଲା, ନା ମସିନ୍ ମିଲଲା, ନା ସେଥିରୁ ରୋଜଗାର ମିଲଲା, ଠକାମୀ ର ଶିକାର ହେଇଗଲେ। ବଲାଙ୍ଗୀର ପୋଲିସ କେ ଏତ୍କି ଗୁହାରି କରୁଛୁ କି ବଲାଙ୍ଗୀର ଏସପି ଆଜ୍ଞାଙ୍କୁ ତ ଆଶା ରହିଛେ କି ଯିଏ ଠକି କରି ନେଇଛେ ପଇସାଟା, ସେଇ ପଇସାଟା ତାଙ୍କୁ ଫିରେଇ ଦଉ, ନହେଲେ ମସିନ୍ ଦଉ। ମସିନ୍ ଦେବେ କେଁ?
ନାଇଁ, ପଇସା ରିଟର୍ନ ଆମକୁ ଦରକାର।
ଆଉ ପଇସା, ମସିନ୍ ଦରକାର ନାଇଁ ନ, ପଇସା ଦରକାର ଅଛେ ବୋଲିକିରି ମା ମାନେ କହୁଛନ୍। ବଲାଙ୍ଗୀର ଏସପି ଅଭିଲାଷ ଜି ଆଜ୍ଞାଙ୍କୁ ଏତ୍କି ଗୁହାରି କରୁଛୁ ଆମେ କି ଯେନ୍ ଠକାମୀ ର ଶିକାର ହେଇଛନ୍, ସେଇ ତାଙ୍କର ପଇସାଟା କେନ୍ତା କରି ଫିରି ପାଇବେ, ସେ ଉପରେ ଟିକେ ଧ୍ୟାନ ଦେବେ। ଜୁହାର।